ଇଏ ଦେଖିପାରୁଥିବେ ରେଳବାଇ ଦୁର୍ଗା ପୂଜା କମିଟିର ମେଢ଼ ଏବଂ ଏ ମେଢ଼ ବର୍ତ୍ତମାନ ଭସାଣରେ ସାମିଲ ହୋଇଛି। ଏବଂ ଆମେ ଏବେ ଅଛୁ ରାଣୀହାଟ ଗେଟ୍ ପାଖରେ, ରାଣୀହାଟର ମଣ୍ଡପ ପାଖରେ। ରାଣୀହାଟ ମଣ୍ଡପରୁ ମଧ୍ୟ ମେଢ଼ ବର୍ତ୍ତମାନ ବାହାରୁଛି ବାହାରକୁ। ଏବଂ ଯାହା ଚିତ୍ର ମୁଁ ଗତ ବୁଲେଟିନରେ ମଧ୍ୟ ଦେଖାଉଥିଲି ଯେ ଆପଣ ଦେଖିପାରୁଥିବେ, ଇଏ ହେଉଛି ରେଳବାଇ ଦୁର୍ଗା ପୂଜା କମିଟି କଟକ ସହର। ଆମ ସହିତ ରେଳବାଇ ଦୁର୍ଗା ପୂଜା କମିଟି କଟକ ସହରର କର୍ମକର୍ତ୍ତା ଅଛନ୍ତି। ଆପଣଙ୍କ ମେଢ଼ କେତେବେଳୁ ବାହାରିଲାଣି ଆଉ କୋଉ ପଟେ?
ଆମର ମେଢ଼ 7:30ରୁ ବାହାରିଲାଣି। ପ୍ରତିବର୍ଷ ଆମ ମେଢ଼ ଆମେ ପ୍ରୟାସ କରୁ ସବା ଆଗେ ପହଞ୍ଚିବା ପାଇଁ, ଆଉ ଚେଷ୍ଟା ବି ଜାରି ରହେ। ସବୁ ରେଳବାଇ କର୍ମଚାରୀଙ୍କ ସହଯୋଗରେ ଆମର ସେକ୍ରେଟାରୀ ଶାରଦା ପ୍ରସାଦ ସ୍ୱାଇଁ ତାଙ୍କ ପରିଚାଳନାରେ ଆମେ ସମସ୍ତେ ଆଗଭର ହେଇ ସକାଳୁ ସକାଳୁ ପହଞ୍ଚି ଯାଉ। ରାତିରେ ମେଢ଼କୁ ଟ୍ରାକ୍ଟର ଉପରେ ବସାଇ ଦେଇଥାଉ ଆଉ ଯଥା ସମୟରେ ପହଞ୍ଚି ଫେରିଆସୁ।
ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଆପଣଙ୍କର ମେଢ଼ ବାହାରୁଛି ଏ ରୁଟ୍ ସବୁ କ'ଣ କ'ଣ ରହିଛି, କେଉଁ ରୁଟ୍ ଦେଇକି ଆପଣ ଯାଆନ୍ତି?
ସେ ସବୁ ତ ସେ ରାଣୀହାଟ ମଙ୍ଗଳାବାଗ ଯେମିତି ପୋଲିସ ବାଲା ଯେଉଁ ରୁଟ୍ ଦେଇଛନ୍ତି ସେଇ ରୁଟ୍ରେ ଯିବ। ଆଉ ପର୍ଟିକୁଲାର ଜାଣିନି, କିନ୍ତୁ ସବୁ ବର୍ଷ ଯେମିତି ଯେଉଁ ରୁଟ୍ରେ ଯାଉଛି ସେଇ ରୁଟ୍ରେ ଯାଇକରି ସେଠି ନମ୍ବର କଲା ପରେ ଅଟୋମେଟିକ୍ ଯେଉଁ ସିରିଏଲ୍ ୱାଇଜ୍ ପଡ଼ିବ।
ଆପଣ ଶୁଣୁଥିଲେ ରେଳବାଇ ପୂଜା କମିଟି କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଏବଂ ଏଇ ବାଟ ଦେଇ ଯଦି କହିବା ତାହେଲେ ରାଣୀହାଟ ମଙ୍ଗଳାବାଗ ଦେଇ ମାତା ମଠ ପଟୁ ସେପଟୁ ରାସ୍ତା ମଧ୍ୟ ବନ୍ଦ କରାଯାଇଛି। ବକ୍ସି ବଜାର ଦେଇ ମେଢ଼ଗୁଡ଼ିକ ପଡ଼ିଆରୀ ପାଠାଗାର ଦେଇ ଯିବ ଏବଂ ପଡ଼ିଆରୀ ପାଠାଗାରକୁ ଗଲା ପରେ ଦେବୀଗଡ଼ାରେ ଯାଇ ବିସର୍ଜିତ ହେବ। ଏବଂ ଏଇ ଯେଉଁ ଜାଗା ରହିଛି ରାଣୀହାଟ ଏବଂ ଆଗରେ ରହିଛି ମଙ୍ଗଳାବାଗ ପୂଜା କମିଟି, ମଙ୍ଗଳାବାଗ ପୂଜା କମିଟିରେ ମଧ୍ୟ ବିଭିନ୍ନ ଯେଉଁମାନେ ରହୁଛନ୍ତି ମେଢ଼ ବିସର୍ଜନ କରିବାରେ କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ।